ଭୀମଦା ମୋ ଗାଁ। ଏଇ ଗାଁରେ ମୁଁ ଛୋଟରୁ ବଡ଼ ହେଇଛି। ମୋ ପରିବାର କହିତେ ଗଲେ ମୁଁ, ମୋ ଦୁଇ ଭାଇ ଭଉଣୀ, ଆମେ ତିନି ଜଣ ଏତେ ହତଭାଗା ଯେ ବାପା ମାଆଙ୍କ ସ୍ନେହ ଶ୍ରଦ୍ଧା ଆମେ ଟିକେ ବୋଲି ପାଇପାରିଲୁନି, କାହିଁକି ନା ସେମାନେ ଆଉ ଏଇ ଦୁନିଆରେ ନାହାନ୍ତି। ତଥାପି ମୁଁ ସବୁବେଳେ ଚିନ୍ତା କରେ ଯେ ମୋ ସାନ ଭାଇ ଭଉଣୀମାନଙ୍କୁ କେମିତି ଖୁସିରେ ରଖିବି। ଧୀରେ ଧୀରେ ସମୟ ବି ଗଡ଼ି ଚାଲିଲା। ଆମେ କେବେ ଛୋଟରୁ ବଡ଼ ହେଇଗଲେ ଆମେ ନିଜେ ବି ଜାଣିପାରିଲୁ। ଆମେ ଯେତେବେଳେ ଛୋଟ ଥିଲୁ, ଅର୍ଥର ଅଭାବ କମ୍ ଥିଲା। ଆମେ ଯେତେବେଳେ ବଡ଼ ହେଲୁ, ସେତେବେଳେ ଅର୍ଥର ଅଭାବ ବହୁତ ପଡ଼ିଲା। ସେ ଭାଇ ଭଉଣୀର ସମ୍ପର୍କ ହଉନା କାହିଁକି। ଆଉ ରାକ୍ଷୀ, ଏ ବର୍ଷ ତୋ ସାନ ଭାଇ ତୁ ରାକ୍ଷୀ ବାନ୍ଧି ପଳେଇଲେ, ଆଉ ମୋ ହାତ ଯେ ରାକ୍ଷୀ ବାନ୍ଧିଲୁନି?
ତୁ ମୋ ଭାଇ ହବା ପାଇଁ ଯୋଗ୍ୟ ନୁହେଁ। ମୋ ସାନ ଭାଇ ମୁଁ ଘରେ ଚଳଉଛୁ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି।
ମୋ ଭଉଣୀ ମୋତେ ରାକ୍ଷୀ ବାନ୍ଧିଲାନି ଯେତିକି କଷ୍ଟ ନ ଲାଗୁଛି, ସେ ମୋତେ ଅଯୋଗ୍ୟ କହିଲେ ମୋତେ ବହୁତ କଷ୍ଟ ଲାଗୁଛି। ଏଥିରେ ତାର କିଛି ଭୁଲ ନାହିଁ, ଏଥିରେ ଏ ସମାଜରେ ହିଁ ଭୁଲ। ଏହି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋତେ କିଛି ଦେଇପାରିଲିନି ବୋଲି ତୁ ମୋତେ ଆଜି ଘୃଣା କରୁଛୁ। ମୁଁ ତୋତେ କଥା ଦେଉଛି, ଆଜି ମୁଁ ତୋ ଜୀବନ ଠାରୁ ଆହୁରି ବଡ଼ ଉପହାର ମୁଁ ତୋତେ ଆଣିଦେବି।
ଏ ବୁଢୀ, ବାହାର, ବୁଢୀ, ବାହାର, ବାହାର, ଏ ବୁଢୀ, ଏ ବୁଢୀ, ବାହାର, ଏ ବୁଢୀ, ବାହାର,
କଣ ହେଇଛି? ଏ ମାଉସୀ କାହିଁ ତମେ ଘରୁ ବାହାର କରିଦଉଛ?
ଆବେ ହେଇ, ତୁ ବାହାର ଲୋକ, ଏ କଥାରେ ମୁଣ୍ଡ ପୁରେଇବା ତ ଦରକାର ନାହିଁ।
କଣ ହେଇଛି ମାଉସୀ? ଏମାନେ କାହିଁ ତମକୁ ଘରୁ ବାହାର କରିଦଉଛନ୍ତି?
ଆରେ ବାପ, ଏମାନଙ୍କ ପାଖରୁ ମୁଁ ଟଙ୍କା ନେଇଥିଲି, ହେଲେ ତାଙ୍କ ଟଙ୍କା ସୁଝି ଦେଇଛି। ତଥାପି ସେମାନେ କହୁଛନ୍ତି ମୁଁ ଟଙ୍କା ଦେଇନି ବୋଲି।
ଆଚ୍ଛା ମାଉସୀ, ଦେଖି ତମ ସେ ଟଙ୍କା ରସିଦ ଆଣ, ମୁଁ ଟିକେ ଦେଖିବି।
ଠିକ ଅଛି ବାପ, ମୁଁ ଆଣୁଛି, ଆଣୁଛି।
ହେଲେ ମାଉସୀ, ଏ ରସିଦ ଯାହା କହୁଛ ତମେ ସବୁ ଟଙ୍କା ସୁଝି ଦଉଛ, ହେଲେ ସେମାନେ ତଥାପି ତମକୁ ପଇସା ମାଗୁଛନ୍ତି।
ହେଲେ ବାପ, ମୁଁ କଣ କରିବି? ରସିଦ ତ କହୁଛି ଟଙ୍କା ଦେଇ ଦେଇଛି ବୋଲି, ହେଲେ ମୁଁ କଣ କରିବି? ଏମାନେ କାହିଁକି ମତେ ଟଙ୍କା ମାଗୁଛନ୍ତି?
ସତ କଥା କୁହ, ତମମାନଙ୍କୁ ଏଠି କିଏ ପଠେଇଛି?
ବସ୍ ବସ୍, କାମ ହେଇପାରିଲାନି।
ତମେ ଶଳାଗା କେହି କାମକୁ ନୁହଁ, ଖାଲି ଖାଉଛ ଆଉ ଶୋଉଛ।
ବସ୍, ଆମ ଗାଁକୁ ଆଗରୁ ଯେଉଁ କଲେକ୍ଟର ମାନେ ଆସୁଥିଲେ, ସେମାନେ ସିନା ଆମ ଲୋକ ଥିଲେ, କିନ୍ତୁ ଏବେ ଯେଉଁ କଲେକ୍ଟର ଆସୁଛନ୍ତି ସେ ବହୁତ ଷ୍ଟ୍ରିକ୍ଟ।
ହଉ, ମୁଁ ବି ଦେଖିବି ସିଏ କେତେ ଷ୍ଟ୍ରିକ୍ଟ।
ନମସ୍କାର କଲେକ୍ଟର ବାବୁ।
ନମସ୍କାର ଆଜ୍ଞା। ହେଲେ ଆପଣଙ୍କୁ ତ ମୁଁ ଚିହ୍ନି ପାରିଲିନି।
ମୋ ପରିଚୟ ପଛରେ ଜାଣିବ, ଆଗ ମୁଁ କ'ଣ କହୁଛି ସେଇଟାକୁ ଶୁଣ।
କଣ କୁହନ୍ତୁ, କଣ ହେଲା?
ମୋ ଲୋକମାନେ କହୁଛନ୍ତି ତମେ ସବୁ କାମରେ ଦଖଲ କରୁଛ। I don't like it. ତୁମେ ସେ ବୁଢ଼ୀକୁ ବଞ୍ଚେଇ ତାର କିଛି ଠିକ୍ କର। ସେ ଜାଗା ମୋର ଦରକାର, ଏଟ୍ ଏନି କଷ୍ଟ।
ହଉ, ମୁଁ ସେ ଜାଗା ତମ ନାଁରେ କରିଦେବି।
ହେଲେ ସେଥିରୁ ମୋର କଣ ଫାଇଦା ହବ?
ନାଇଁ ନାଇଁ କଲେକ୍ଟର ବାବୁ, ଆପଣଙ୍କର ବି ଫାଇଦା ହବ, ମୋର ବି ଫାଇଦା ହବ, ଡବଲ ଫାଇଦା। ତେବେ ଏଥିରେ ସାଇନ୍ କରିଦିଅ।
ଆବେ ଶୁଣ, ସବୁ ଅଫିସର ମାନେ ଲାଞ୍ଚୁଆ ନୁହନ୍ତି।
କଲେକ୍ଟର, ଏଟା ମୋର ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ। ନେକ୍ସଟ ଟାଇମ୍ ଯାହା ହବ, ମତେ କିଛି କହିବେନି।
ଆବେ ଚୁପ୍, ଏଟା ତୋ ବାପର ଜାଗା ନୁହେଁ, ଏଟା ମୋ ଅଫିସ। ଆବେ ତୁ କଣ, ତୋ ବାପା ହେଲେ ବି ସେମାନଙ୍କୁ ସେ ଜାଗା ଉଠେଇ ପାରିବେନି, ବୁଝିପାରିଲୁ?
Okay. ସେ ଶଳା କଲେକ୍ଟରକୁ କହିଲି, କିଛି ଲାଭ ହେଲାନି। ସେ ଟିକେ ହେଲେ ବି ମୋ କଥା ମାନିଲାନି। ଜଲ୍ଦି ତା ବାୟୋଡାଟା ବାହାର କର, ତା ବ୍ୟାକଗ୍ରାଉଣ୍ଡ, ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସବୁ ବାହାର କର। ଆଉ ହଁ, ଆମ ଲୋକମାନଙ୍କୁ ସବୁ ଫୋନ୍ କରିକି ଡାକିଦିଅ। ଯାଅ।
ହ୍ୟାଲୋ।
ତୋ ଭଉଣୀ ଏବେ ମୋ କବ୍ଜାରେ।
କଣ କହୁଛୁ ତୁ?
ଯଦି ତାର ଭଲ ଚାହୁଁଛୁ, ମୁଁ ଦେଇଥିବା ଲୋକେସନର ପେପର ସହିତ ଆସି ପହଞ୍ଚ।
ମୋ ଭଉଣୀ ଯଦି ଏତିକି ଟିକେ କ୍ଷତି କରିଥିବୁ ନା, ତୋ ଜୀବନରୁ ମାରିଦେବି।
ତୋ ପାଇଁ ଆଜି ଆମ ଭଉଣୀର ଅବସ୍ଥା। ତୁ ଯା, ତାକୁ ନେଇକି ଆସିବୁ।
ହଁ, ମୁଁ ଯାଉଛି ଯାଉଛି।
ଭାଇ, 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 ଭାଇ।
ତୁମର ଯୋଉ ଭାଇ ଭଉଣୀଙ୍କ ସମ୍ପର୍କ ନା, ୱା, ମାନିବାକୁ ପଡ଼ିବ। ରାକା, ଆକୁ ବି ଆ ଭାଇ ପାଖକୁ ପହଞ୍ଚେଇ ଦେ। ଦୁଇ ଜଣ ମିଶି ବହୁତ ସୁଖରେ ଉପରେ ରହିବେ।
ଭାଇ, ଭାଇ, ଭାଇ।
ପଇସା ପାଇଁ ମୋ ଭାଇକୁ ମୋ ଠାରୁ ଦୂରେଇ ଦେଲି, ହେଲେ ମୋ ଭାଇ ତା ଜୀବନକୁ ଖାତିର ନ କରି ମୋତେ ଗୋଟେ ନୂଆ ଜୀବନ ଦେଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସବୁ ଭଉଣୀଙ୍କୁ ଏମିତି ଗୋଟେ ଭାଇ ମିଳୁ।